ଏଇ ଅନେଇଛ ମୋତେ, ଖାଇବୁ କଚଡ଼ା ଖାଇବୁ? ପ୍ରାଇସ୍ଟା କେତେ ଅଛି ଦେଖିବା। କେତେ ଅଛି, କେତେ ଅଛି ଦେଖାଯାଉନି। ହଁ, 799। ଦେଖନ୍ତୁ ଏଇ ସାଇଡ଼୍ର କେମିତି କ'ଣ ଡ୍ରେସ୍ ଗୁଡ଼ା ଅଛି। ତ ସାର୍ଟ ଗୁଡ଼ା ବହୁତ ଭଲ ଲାଗୁଛି। ତ ବୋଉଲ, ଦେଖ ଦେଖ, ତୋ ପୁଅ ଖେର ରୋଷେଇ କରୁଛି। ହେଲା ମିକ୍ସଚର, ଝୁରି ଭଜା ବା ସବୁ ଜିନିଷ ତ ମିଳୁଛି। ଆଉ କ'ଣ, ଏଟାକୁ ପୁରା ଓଡ଼ିଶା ବନେଇ ସାରିଲାଣି ଆମେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ମୁଁ ସୁଭାଷ ସ୍ୱାଗତ କରୁଛି ଆଜି ମୋର ଆଉ ଏକ ନ୍ୟୁ ଭିଡ଼ିଓକୁ। ତ ସାଙ୍ଗମାନେ, ଆପଣମାନେ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ମୁଁ ଆଜି କୁଆଡ଼େ ଯିବି। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ସପିଂ କରୁଛି ସେଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ସାଙ୍ଗମାନେ, ଫାଇନାଲ୍ ଏବେ ମୁଁ ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ ମୁଁ ହେଲମେଟ୍ ନେଇଛି, ତ ମୁଁ ବାଇକ୍ରେ ଯିବି। ତ ବାଇକ୍ରେ ଯିବା ମାନେ ପ୍ରଥମେ ସେଫ୍ଟି ଫାଷ୍ଟ, ତ ହେଲମେଟ୍ ତ ପିନ୍ଧିବା ତ ନିହାତି ଜରୁରୀ। ଆଉ ବାଙ୍ଗାଲୋରର ଟ୍ରାଫିକ୍ କଥା ତ କୁହନି, ମାନେ ଯେଉଁପଟେ ଯା ସେ ଫାଇନ୍ ଯେମିତିକା ହଉ କାଟିବେ। ତ ଦେଖି ଚାହିଁକି ଯାଇତେ ହେବ। ତ ସେଥିପାଇଁ ହେଲମେଟ୍ ଆଉ ଡିଏଲ୍ଟା ବି ନେଇକି ଯାଇତେ ପଡ଼ିବ। ତ ମୁଁ ଏ ଦୁଇଟା ଜିନିଷ ନେଇକି ଯାଉଛି ଆଉ ମୁଁ ବାଇକ୍ରେ ଯିବି। ଆଉ ଦେଖନ୍ତୁ, ଏଇଟା ମୋ ବାଇକ୍। ତ ଏଇ ବାଇକ୍ରେ ଯିବି। ତ ଚାଲନ୍ତୁ ଯିବା, ଆଉ ସେଠି ପହଞ୍ଚିଲେ ଆପଣଙ୍କ ସାଥିରେ ପୁଣି ଦେଖା ହେବ। ଫାଇନାଲି 10 ମିନିଟ୍ ୱେଟ୍ କଲା ପରେ ଯାଇକି ସିଗ୍ନାଲ୍ ଆସିଲା। ତ କୁହନି କୁହନି, ବାଙ୍ଗାଲୋରରେ ଏତେ ଯେଉଁ ଟ୍ରାଫିକ୍, ମାନେ ଗୋଟେ ଗୋଟେ ଜାଗାରେ ଛିଡ଼ା ହେବା ପାଇଁ 10 ମିନିଟ୍ 12 ମିନିଟ୍ ଚାଲିଯାଉଛି। ତ ଏ ସିଗ୍ନାଲଟା ହେଉଛି ଆମର ହବ୍ ଫାର୍ମ କୁହନ୍ତି। କିନ୍ତୁ ସିଗ୍ନାଲଟା ଦେଖିବା ପାଇଁ କିଛି ଏମିତିକା। ତ ଜାମ୍ ତ ଅଛି, ତଥାପି ଦେଖିକି ଯିବା। ମୁଁ ପହଞ୍ଚିଗଲି ଆଉ ଏଇଠି ମୁଁ ଗାଡ଼ିଟା ପାର୍କିଂ କରିଛି, ଦେଖନ୍ତୁ। ତ ଏଇଠି ମୁଁ ଗାଡ଼ିଟା ପାର୍କିଂ କଲି, ତ ହେଲମେଟଟା ବି ଏଇଠି ଅଛି। ତ ମୁଁ ଜାଣିନି ଆସିଲା ବେଳକୁ ଥିବ କି ନଥିବ, ଦେଖିବା କ'ଣ ହେଉଛି। ଆଉ ତ ଚାଲନ୍ତୁ ଭିତରକୁ ଯିବା। ତ ସାଙ୍ଗମାନେ, ଫାଇନାଲ୍ ମୁଁ ପହଞ୍ଚି ଯାଇଛି। ତ ଏଇଟା ହେଉଛି ଭି ମାର୍ଟ। ତ ଚାଲନ୍ତୁ ଦେଖନ୍ତୁ ଭି ମାର୍ଟଟା କେମିତିକା। ତ ଏଟା ହେଉଛି ସିଗ୍ନାଲଟା ଅଛି ଓ ଫାର୍ମ ସିଗ୍ନାଲ। ତ ଓ ଫାର୍ମ ସିଗ୍ନାଲ ପାଖରେ ତ ଏଠି ବି ବହୁତ ସାରା ଏମିତି ଦୋକାନ ବି ଅଛି। ତ ଏଠି ଗୁପଚୁପ ଅଛି, ତ ଏଠି ମୋବାଇଲ ଲେଖା ବିକୁଛନ୍ତି। ଆଉ ଏଇଟା କ'ଣ ମୁଁ ଜାଣେନି। ତ ଏଇଟା ହେଉଛି ବିଶାଲ ମେଗା ମାର୍ଟଟା। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ଅଛି। ତ କିଛି ଏମିତିକା ଅଛି। ତ ଚାଲନ୍ତୁ ଯିବା, ସେ କେଉଁଠି ଅଛି ଦେଖିବା। ତ ସାଙ୍ଗମାନେ, ଫାଇନାଲି ମୁଁ ଭିତରେ ଏଣ୍ଟ୍ରି କରିସାରିଛି। ତ ମୁଁ ଏବେ ଫାର୍ଷ୍ଟ ଫ୍ଲୋର୍ ପଳେଇ ଆସିଛି, କାରଣ ସିଏ ମୋ ସାଙ୍ଗଟା ଯେଉଁ ଆସିଥିଲା ମୋ ସାଥିର, ତ ସିଏ ଫାର୍ଷ୍ଟ ଫ୍ଲୋର୍ ଆସିଛି। ତ ସପିଂ ତ ମୋର ଏମିତି କିଛି ସପିଂ କରିବାର ନାହିଁ। ତ ଯେଉଁ ରୁମ୍ ଛୁଆଟା, ତ ସିଏ ଘରକୁ କାଲି ଯିବ, ତ ସେଥିପାଇଁ ସିଏ ସପିଂ କରିବା ପାଇଁ ଆସିଛି। ତ ଚାଲନ୍ତୁ ଦେଖନ୍ତୁ, ଏଠି କେତେ ବହୁତ ସାରା ଜିନିଷ ଅଛି। ତ ଏଠି ହେଉଛି ସୁଟା। ତ କେତେ ସାରା ସୁ ଅଛି, ଆଉ ବହୁତ ସୁନ୍ଦର ଲାଗୁଛି। ତ ସିଏ ଗୋଟେ ସୁ ନେବ, ତ ସୁଟା ସିଏ ବାଛୁଛି। କେଉଁଟା ନେବୁ? ଦେଖନ୍ତୁ, ଏଇଟା ଗୋଟେ ସୁଟା ଭଲ ଲାଗୁଛି, କିନ୍ତୁ ପ୍ରାଇସ୍ଟା କେତେ ଅଛି ଦେଖିବା। କେତେ ଅଛି, କେତେ ଅଛି ଦେଖାଯାଉନି। ହଁ, 799। ଭାଇ, 799ରେ ମୁଁ କେତେ କ'ଣ ଚପଲ ପିନ୍ଧି ପକେଇବି। ତ ଏପଟେ ବି କିଛି ଚପଲ ଅଛି, ଦେଖନ୍ତୁ। ଏପଟେ ଚପଲ, ଏପଟେ ବି ସୁ ଅଛି। ଆଉ ଏପଟେ ସବୁ ଆମର ମାଟିର ଯେମିତି, ଏପଟେ ସବୁ ପ୍ଲାଷ୍ଟିକ୍ ଜିନିଷ। ତ ଏପଟେ ଆମର ଚିନା ମାଟିର ଯେମିତି ହେବନି କପ୍ ଏକା ଅଛି। ଆଉ ଏପଟେ ବି ସୁ ଅଛି। ଏଇଟା ହେଉଛି ଲେଦର ଟାଇପ୍ର ସୁ ଗୁଡ଼ା ଅଛି। ଏଟା କେତେ ରେଟ୍ ଅଛି? ଏଇଟା 599। ତ ପ୍ରାୟତଃ ଏଠି ସବୁ 599ର ହିଁ ଅଛି। ତ ଏପଟେ ସବୁ ପ୍ଲେଟ୍ ଅଛି। ପ୍ଲେଟ୍ ଏଟା buy one get one free, 149। ବାह, ବଢ଼ିଆ ହେଇଛି। 149ରେ ଗୋଟେ ନେବ ତ ଆଉ ଗୋଟେ ଏମିତି ଫ୍ରି ଦେଉଛି। ଭଲ ହେଇଛି। ଚାଲନ୍ତୁ ଆଉ କୁଆଡ଼େ ଯିବା। ହଁ, ଏପଟେ ଆମର ଗ୍ଲାସ୍ ଜିନିଷ, ଏଟା ପାଣି ବୋଟଲ ଗୁଡ଼ା। ଏଟା ହେଉଛି ଗ୍ଲାସ୍, ଏଟା ପେନ୍। ଦେଖନ୍ତୁ ଏଇ ସାଇଡ଼୍ର କେମିତି କ'ଣ ଡ୍ରେସ୍ ଗୁଡ଼ା ଅଛି। ତ ସାର୍ଟ ଗୁଡ଼ା ବହୁତ ଭଲ ଲାଗୁଛି। ତ ମୁଁ ତ ଆଜି ନେବିନି, ତ ଆଉ କେଇ ଦିନ ଆସିକି ନେବି। ତ କାଜୁଆଲ ସାର୍ଟ ଫୁଲ୍ 399। ସାର୍ଟ କେମିତି ଭଲ ଅଛି। ଆଉ ଏପଟେ ବି କିଛି ସାର୍ଟ ରହିଛି। ତ ଏଟା ହେଉଛି ଟ୍ରାଏଲ୍ ରୁମ୍ଟା। ତ ଯାହାର ଡ୍ରେସ୍ ହେଉଥିବ କି ନ ହେଉଥିବ, ସେ ପିନ୍ଧିକି ଚେକ୍ କରିପାରିବ। ଆଉ ଏଟା ରକ୍ଷାବନ୍ଧନ ସ୍ପେଶିଆଲ 299। ସାଇଜ୍ଟା ବହୁତ ବଡ଼ ହେଉଛି। ଆଉ ଏପଟେ ରହିଛି କଟନ୍ ପ୍ୟାଣ୍ଟ, ଆଉ ଏପଟେ ରହିଛି ଟି ସାର୍ଟ। ଆଉ ଇଏ ହେଇଗଲା ଆମର ଜିନ୍ ପ୍ୟାଣ୍ଟ। ତ ଏଟା 34 ସାଇଜ୍, କ'ଣ ଲେଖା ଅଛି? Buy one get one free, ମାନେ ଗୋଟେ ନେଲେ ସେ ଆଉ ଗୋଟେ ଫ୍ରି ଦେବ। ତ ଏଇଟା ହେଉଛି ସାଇଜ୍ଟା କେତେ? 32। ଏଟା ପୁଅ ଛୁଆଙ୍କର ନା ଝିଅ ଛୁଆଙ୍କର, ମୁଁ ବି ଡାଉଟ୍ରେ ରହୁଛି। ତ ଯାଅ, ଏଠି ଯଦି ଆପଣଙ୍କ ସାଇଜ୍ ଯଦି ବଡ଼ ହେଉଥିବ, ତ ଏଠି ଦେଲେ ତ ତୁମ ସାଇଜ୍ରେ ସେ ତୁମକୁ କାଟିକି ଫିଟ୍ କରିକି ବି ଦେବେ। ଏପଟେ ବି କିଛି ଟି ସାର୍ଟ ରହିଛି। ତ ଏପଟ ସାଇଡ଼୍ରେ ପୁରା ପ୍ଲାଷ୍ଟିକ୍ ହିଁ ରହିଛି। ତ ଏଟା ହେଉଛି ହାଙ୍ଗର, ଏ କପଡ଼ା ଶୁଖାନ୍ତି ମ, ସେଇଟାକୁ ହାଙ୍ଗର କୁହନ୍ତି ତ।
हम मालूम है, तेरे बाप को मत सिखा, चल हम मालूम।
ଆଉ ଏଟା ଭଲ ଭଲ ଫୁଲଦାନୀ ରହିଛି। କେତେ ଅଛି ପ୍ରାଇସ୍? 199। ବଟ୍ ଭଲ ଲାଗୁଛି, ଭଲ ଦେଖାଯାଉଛି। ଆଉ ଏଟା କ'ଣ ନେବା? ଏଟା ସବୁ ସ୍ତ୍ରୀ ଲୋକଙ୍କ ପାଇଁ ଜିନିଷ, ମାନେ ଯିଏ ଘର ଦ୍ୱାର ରୋଷେଇବାସ କରେ। ତ ଆମେ ତ ସେଟା ମୁଁ ଜାଣେନି ଏଟା କ'ଣ କିସ କୁହନ୍ତି। ତ ଚାଲନ୍ତୁ ଆଉ ଅଲଗା ଆଡ଼େ ଦେଖିବା କେଉଁଠି କେଉଁଠି କ'ଣ ଅଛି। ଏପଟେ ଆସିଗଲା ଡଷ୍ଟବିନ୍ ବାଲ୍ଟି। ଡଷ୍ଟବିନ୍ ବାଲ୍ଟି କେତେ? 199। ତ ଭଲ ଅଛି। ଏଟା କେତେ ଅଛି? ଇଏ ବି 199। ତ ବଡ଼ ସାଇଜ୍ର ନା। ତାପରେ ମୁଁ ପଳେଇ ଆସିଲି ଏଇ ସାଇଡ଼୍। ତ ଏଠି ମିକ୍ସଚର୍ ଦେଖନ୍ତୁ ତଳେ କେମିତି ପଡ଼ିକି ରହିଛି। ତ ସେ ପାଣି ବୋଟଲଟା ନେବ। କେତେ ଟଙ୍କା ନେଲା ପାଣି ବୋଟଲଟା? ନେଇଯା, ଘର ସମସ୍ତେ ଖାଇବେ। ତ ନେଇଯା ଗୋଟେ, ବାଇ ୱାନ୍ ଗେଟ୍ ୱାନ୍ ମାନେ ଆଉ ଗୋଟେ ନେଇଯା। କୋଉଠି ଆଣିଲୁ? କାହିଁ ଦେଖିବା, ଚାଲୁନୁ। ଚାଲ ଟିକେ କୋଉଠୁ ପାଣି ବୋଟଲ ଗୋଟେ ନେଇଛେ। ତ ସେଟା ବାଇ ୱାନ୍ ଗେଟ୍ ୱାନ୍ ଅଛି। ଦେଖିବା କେତେ ରେଟ୍ କେତେ ଅଛି?
150।
ଦେଖନ୍ତୁ, ପାଣି ବୋଟଲ ଗୁଡ଼ା ବି ବଢ଼ିଆ ହେଇଛି। ତ 150 ଟଙ୍କାରେ ଦୁଇଟା। ତ ଏପଟେ ରହିଲା ଆମର ସବୁ ଯେତିକ ଚିପ୍ସ ଜିନିଷ। ତ ଏଟା ବିସ୍କିଟ୍ ବି buy one get one free ଅଛି ନା କ'ଣ? ତ ଇଏ ବି buy one get one free ଅଛି। ଇଏ ତ ମିକ୍ସଚର ତଳେ। 150 ଟଙ୍କାରେ ଦୁଇଟା। ନେଇଯା, ନେଇଯା, ନେଇଯା। ତ ଏବେ ସେ ଆଉ ଗୋଟେ ସାଇଡ଼୍ ପହଞ୍ଚି ଯାଇଛି। ତ ଏ ସାଇଡ଼୍ରେ କେବଳ ଅଏଲ୍ ରଖା ହେଇଛି। ତ ଏଇଟା କ'ଣ କ'ଣ? ଏଇଟା ହେଉଛି ଫର୍ଚୁନର ଅଏଲ୍। କେତେ? 152। ତ ଏଇଟା ହେଉଛି ଫର୍ଚୁନର ଅଏଲ୍। ଆଉ ତ ଏପଟ ସାଇଡ଼୍ରେ ଟୋଟାଲ୍ ଅଏଲ୍ ରହିଲା। ତ ଏଟା ସଲ୍ଟ ରହିଲା, ଏଟା ରାଇସ୍ ମାନେ ଚାଉଳ। ଆଉ ଏପଟ ସାଇଡ଼୍ର ହ୍ୟାଣ୍ଡ ୱାଶ୍, କଲଗେଟ୍, ଆଉ କ'ଣ ରହିଲା? ଏପଟେ ବ୍ରସ୍ ଅଛି। ତ ଏପଟେ ଆମର ବ୍ରସ୍ ଅଛି ଆଉ ସେଭିଂ ଜେଲ୍ ହେକା ସବୁ ରକମ ଏପଟେ ଅଛି। ତ ଚାଲନ୍ତୁ ଅଲଗା ସାଇଡ଼୍ ଆଡ଼େ ଯିବା ଆଉ ଦେଖିବା କେଉଁଠି କ'ଣ ଅଛି। ଏଟା ହେଉଛି ଆମର ଏରିଏଲ୍ ଲିକ୍ୱିଡ଼। ଆମର ଯେଉଁ ୱାସିଂ ମେସିନ୍ର ଯେଉଁମାନେ ସଫା କରନ୍ତି, ତ ସେମାନେ ଏରିଏଲ୍ର ତାହେଲେ ଏଇ ଲିକ୍ୱିଡ଼ ପକେଇକି ତ ୱାସିଂ ମେସିନ୍ ସେମାନେ ସଫା କରିବେ। ତ ଏଗୁଡ଼ା କ'ଣ ମୁଁ ଜାଣେନି ପ୍ରାୟ। କ'ଣ? ସାୱାର ଜେଲ୍, ଲେମନ୍ ଅଏଲ୍। ଏଠି ରହିଲା ସାବୁନ ଜିନିଷ ସବୁ ଆସିଗଲା। ଏଠି ଲାଇଫବୟ, ସନ୍ତୁର, ଏଠି ଦେଖନ୍ତୁ ଲକ୍ସ ଅଛି। ରହିଲା shampoo, Clinic Plus, coconut hair oil, ଗୋଲାପ ଜଲ। ଆଉ କ'ଣ ଭାଇ, ମୁଁ ଟିକେ ସପିଂ କରତେ ଆସିଛି ନା ଏମିତି ଡାକିବା ପାଇଁ ଆସିଛି, ମୁଁ ଜାଣିପାରୁନାହିଁ। ଆଉ ଏଇଟା ହେଲା ଆମର କ'ଣ, ଯାହା ଘରେ କଟେଇ ଛୁଆ ଥିବେ ସେମାନେ ଜାଣୁଥିବେ। ତ ମୁଁ ତ ବ୍ୟାଚଲର, ମୁଁ ତ ସେଗୁଡ଼ା ଜାଣେନି। ତ ସବୁ ବଡ଼ କଥା ନୁହେଁ। କ'ଣ ଏଟା? ଡାଇପର ପ୍ୟାଣ୍ଟ। ତ ଏଇଟା କଟି ଛୁଆମାନେ ପିନ୍ଧନ୍ତି, ତ ସେଟା ଏଟା ମୁଁ ବି ଜାଣେନି। ତ ଚାଲନ୍ତୁ, ଏଠି ବି କିଛି ପ୍ରକାର ସାମ୍ପୁ ଅଛି। ତ ଚାଲନ୍ତୁ ଯିବା ଅଲଗା ସାଇଡ଼୍ ଆଡ଼େ ଆଉ ଦେଖିବା ଅଲଗା ସାଇଡ଼୍ ଆଡ଼େ କେଉଁଠି କ'ଣ ଅଛି। ଇଏ ତାର ଚାଲିଛି। ଆଉ ସବୁ ଆଉ କେଉଁଠିକି ଯିବା? ଚା ଆଉ କ'ଣ ନେବୁ? ଚା ଛୁଆ ଘରକୁ ଯିବ। କେତେ ପଇସା ଆଣିଛୁ? ଲକ୍ଷେ କେତେ ଆଣିଛୁ? ଏପଟେ ରହିଲା, ଏଟା କ'ଣ ମୁଁ ଜାଣେନି। ଏଟା ହଳଦୀ, ହଁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁ କିଛି। ଆଉ ଏପଟେ ସେଠି ରହିଲା ଆଚାର ଆଉ ସସ୍। ଆଉ ଏପଟେ ରହିଲା ମ୍ୟାଗି, ୟୁପି, ହଁ, ୟୁପି ମ୍ୟାଗି। ଆଉ ଏଠି ରହିଲା ମିକ୍ସଚର, ଝୁରି ଭଜା। ବା, ସବୁ ଜିନିଷ ତ ମିଳୁଛି। ଆଉ କ'ଣ, ଏଟାକୁ ପୁରା ଓଡ଼ିଶା ବନେଇ ସାରିଲାଣି ଆମେ। ଆଉ ଏଟା ହେଲା ଚୁଡ଼ା ଭଜା। ଏଟା ଚୁଡ଼ା ଭଜା। କ'ଣ ବାଇ ୱାନ୍ ଗେଟ୍ ୱାନ୍? ନେଇଯା, ଯାହା ବାବା ଆଉଛୁ, ବାଇ ୱାନ୍ ଗେଟ୍ ୱାନ୍ ନେଇଯା, ଘରକୁ ଯାଉଛୁ ଆଉ କ'ଣ। ତ ଏଠି ରହିଲା ଝୁରି ଭଜା, ବାଦାମ ଆଉ ଚୁଡ଼ା ଭଜା। ତ ସେ ସେଟା ସବୁ ନେଉଛି, ଘରକୁ ନେଇକି ଯିବ।
ଏପଟେ ବି କିଛି ବିସ୍କିଟ୍ ରହିଛି, ଖାଲି ଚାରିଆଡ଼େ ବିସ୍କିଟ୍ ହିଁ ବିସ୍କିଟ୍। ତ ଚାଲନ୍ତୁ, ସେପଟରେ ଆଉ ଗୋଟେ ସାଇଡ଼୍କି ଆସିଯାଇଛି। ତ ଏ ସାଇଡ଼୍ରେ ଏଇଟା କେବଳ LED bulb ରହିଛି, ଆଇରନ୍ ବି ଅଛି। ଆଉ ଏଠି ଫ୍ୟାନ୍, ଗ୍ରାଇଣ୍ଡର। ଗ୍ରାଇଣ୍ଡରଟା କେତେ ଅଛି ଦେଖ।
1500, 1600।
ଏଇଟା କ'ଣ ଜୁସ୍ ପାଇଁ ନା କ'ଣ? ହଁ, ମୁଢ଼ିକୁ ଭାଙ୍ଗିଦେବୁ ନା କ'ଣ? ତ ଏଠି ରହିଲା ଗ୍ରାଇଣ୍ଡର କେବଳ ଜୁସ୍ ପାଇଁ। ଏପଟେ ବି ଅଛି କିଛି ପେନ୍, କୁକର, ଆଉ କ'ଣ ଏଇଟା ଗ୍ୟାସ୍ ଚୁଲା ଅଛି। ଦେଖନ୍ତୁ ଦେଖନ୍ତୁ, କେଉଁ ଲୋକ ଗୋଟେ ଯାଇଛି ତ ଗ୍ୟାସ୍ ଚୁଲା ଉପରେ ବିସ୍କିଟ୍ ବି ରଖି ଚାଲିଯାଇଛି। କେତେ ଅଛି? ପ୍ରେଷ୍ଟିଜ୍ ଗ୍ୟାସ୍ ଷ୍ଟୋଭ୍ 3, ମାନେ ଏଟା ଅଛି ଆମର କ'ଣ, ତିନିଟା ଷ୍ଟୋଭ୍ ଅଛି। ତ ତିନିଟା ଏକାଥରେ ତିନିଟା ଜିନିଷ ଏଠି ରୋଷେଇ କରିହେବ। ତାର ପ୍ରାଇସ୍ ହେଉଛି 4199। ନା ଭାଇ, ଆମ ଗାଁରେ ତ ଚୁଲି ଅଛି, ତା ଜିନ୍ଦାବାଦ। ତ ଚାଲନ୍ତୁ, ଏବେ ତଳ ଫ୍ଲୋରରେ ଯିବା ଆଉ ଦେଖିବା ସେଠି ଆଉ କ'ଣ କ'ଣ ବିକ୍ରି ହେଉଛି। ତ ଏଠି ଡ୍ରେସ୍ ବି, ଏଠି ବି ଏପଟେ ବି ଟି ସାର୍ଟ ଗୁଡ଼ା ଅଛି, ମାନେ ଡ୍ରେସ୍ ଗୁଡ଼ା ଅଛି। ତ ସେଟା ଭଲ ଲାଗୁଛି। ତ ଏପଟର ବି ଏପଟର ଅଛି, ଏପଟେ ବି ଟି ସାର୍ଟ ଅଛି। ଚାଲନ୍ତୁ ଯିବା ତଳକୁ ଆଉ ଦେଖିବା। ଏଇଟା କିଏ କିଏ ମ? ଏଟା ମୁଁ ନିଜେ ମ। ଏଠି ସକ୍ସ ଅଛି ଆଉ ଏଠି ବି ଟି ସାର୍ଟ ଅଛି। ସକ୍ସ ଗୁଡ଼ା କେତେ ଅଛି? ସେଟ୍ ତିନିଟା ସକ୍ସ ପ୍ରାଇସ୍ କେତେ ଅଛି? 149, 150 ଟଙ୍କା ତିନିଟା। ତ ଭଲ ଅଛି, କିଛି ଖରାପ ବି ନାହିଁ। ତ ଫାଇନାଲି ଏବେ ଫାର୍ଷ୍ଟ ଫ୍ଲୋରରୁ ଆମେ ତଳକୁ ଯାଉଛେ। ତ ଦେଖନ୍ତୁ, ମାନେ ଯେଉଁ ମଲ୍ କ'ଣ ଦିମାଗ ଲଗେଇଛି, ଏପଟ ସାଇଡ଼୍ରେ ରଖିଛି କିଛି ଛୋଟ ଜିନିଷ, ମାନେ ଗୋଟେ ଲୋକ ଯାଇତେ ଯାଇତେ ତାର ଇଣ୍ଟରେଷ୍ଟ ଆସିବ କିଛି ନେବା ପାଇଁ। ତ ଏପଟେ ରଖିଛି ତକିଆ ଗୁଡ଼ା। ତ ଚାଲନ୍ତୁ ଦେଖିବା। ଆଉ ଏପଟ ସାଇଡ଼୍ର ଖାଲି ଛୋଟ ଛୋଟ 10 ଟଙ୍କା, ହରେକ ମାଲ 10 ଟଙ୍କିଆ, ଯେଉଁଟା ଗାଁରେ ବିକିତେ ଆସେ ତ ସେଇଭଳିଆ ଏମିତି ରଖିଛନ୍ତି। ହେଲେ 10 ଟଙ୍କିଆ ନୁହେଁ ମ, ଆର ପ୍ରାଇସ୍ ଅଧିକା ଅଛି, କିନ୍ତୁ ମୁଁ ଏମିତି କହିଦେଲେ 10 ଟଙ୍କା ହେଲା, କେହି କିଛି ମାଇଣ୍ଡ କରିବନି। ତ ଚାଲନ୍ତୁ ଯିବା ତଳେ, ଆଉ ତଳ ଫ୍ଲୋରରେ ଦେଖିବା କ'ଣ କ'ଣ କେଉଁଠି କେମିତି କ'ଣ ଆସେ ବିକ୍ରି କରାଯାଉଛି। ଆଉ ଏଠି ହେଉଛି ଆମର ବିସ୍କିଟ୍, ଏପଟ ସାଇଡ଼୍ରେ ଫୁଲ୍ ବିସ୍କିଟ୍ ଅଛି। ତ ଏପଟରେ ସପ ଅଛି, ମାନେ ମସିନା ଆଉ କ'ଣ ଏଟା କୁହନ୍ତି ମୁଁ ଜାଣେନି। ଏପଟ ସାଇଡ଼୍ରେ ଚପଲ, ସୁ, କୋଟି ଛୁଆଙ୍କ ପାଇଁ, ବଡ଼ ଛୁଆଙ୍କ ପାଇଁ। ଏଟା କ'ଣ ବେଡ଼ସିଟ୍ ଅଛି। ଏପଟେ ବି 99 PLS always always. ଏଟା ହେଉଛି ଆମର ଟାୱେଲ୍ ଗୁଡ଼ା। ଆଉ ଏଟା ରହିଲା ବେଡ଼ସିଟ୍। ଆଉ ଏପଟେ ରହିଛି କଟି ଛୁଆଙ୍କ ପାଇଁ ଖେଳନା। ତ ଦେଖିବା, ମୋତେ ଯଦି ଗୋଟେ ଭଲ ଲାଗିବ, ନେବା ପାଇଁ ଇଚ୍ଛା ଅଛି। ତ ଦେଖିବା କ'ଣ ହେଉଛି। 149 happy home. ତ ଏଟା ଘର, ମାନେ ଆ ଭିତରେ କ'ଣ ଅଛି, ଘର ଗୋଟେ, ମାନେ ଏମିତି ଘର ଡିଜାଇନ ବନେଇବା ପାଇଁ ପ୍ରାୟ ମୁଁ ଭାବୁଛି। ଏଟା ହେଉଛି ଛୋଟ ଛୋଟ କଣ୍ଢେଇ ଅଛି। ତ ଏପଟେ ସେଟା ଟେଡି ଗୁଡ଼ା ଅଛି। ତ ଟେଡି ବି ବଢ଼ିଆ ହେଇଛି। ୱାଓ, ଏଇଟା ତ ବହୁତ ଭଲ ହେଇଛି। ଦେଖନ୍ତୁ, ଏଇ ଅନେଇଛ ମୋତେ, ଖାଇବୁ କଚଟା ଖାଇବୁ। ତ ଚାଲନ୍ତୁ, ସିଏ ଅନେଇଲେ ଅନେଇଥାଉ। ଚାଲନ୍ତୁ ଅଲଗା ସାଇଡ଼୍ ଆଡ଼େ ଦେଖିବା ଆଉ କ'ଣ କିସ ଅଛି ଦେଖିବା। ଆଉ ତ ଏପଟେ ଅଛି କଟି ଛୁଆଙ୍କ ପାଇଁ ଖେଳନା। ତ ଦେଖିବା କେମିତି କ'ଣ ଅଛି। କାରଟା ତ ବଢ଼ିଆ ହେଇଛି। ପ୍ରାଇସ୍ଟା କେତେ ଅଛି? 99। ଚାଲୁଛି ନା ଖାଲି ଏମିତି? କାର
ଚલો ଉପର থেকে আসি, তারপর চলো উপর থেকে।
ତ ଚାଲନ୍ତୁ, ଗୋଟେ କଟି ଛୁଆ ପାଇଁ ଗୋଟେ ଗାଡ଼ି ନେବା। କେଉଁ ଗାଡ଼ିଟା ନେବା? କେଉଁ ଗାଡ଼ି, କେଉଁ ଗାଡ଼ି? ଏଇ ଗାଡ଼ିଟା କେତେ ଅଛି? ଏଇ ଗାଡ଼ିଟା ଗୋଟେ ଭଲ ଲାଗୁଛି। ତ ଏଇ ଗାଡ଼ିଟା ମୁଁ ନେବି ବୋଲି ଭାବୁଛି। ଚାଲନ୍ତୁ, ଏଇଟା ନେଇକି ପଳେଇବା ଜଲ୍ଦି। ଆଉ ଯିବା ଦେଖିବା ସେ ଛୁଆଟା କୁଆଡ଼େ ଗଲା, ମାନେ ଶମ୍ଭୁ କୁଆଡ଼େ ଗଲା, ତାକୁ ଖୋଜିବା ପରେ। ବିଲ୍ କରି ସାରିଲୁଣି? ଏଇଟା କର, ଏଡ୍ କର। ତୁ ରହିବୁନି, ମୁଁ ଆସିନି ଏଇଟା, ତୁ ଏକାଥରେ ବିଲ୍ କରିଦେବୁ।
ଭିଡ଼ିଓ
ନା, ଭିଡ଼ିଓ ବନେଇନି, କାଳେ ଗୋଟେ ଜିନିଷ ଆସେ, ତୁ ସେଇଟା ଗୋଟେ ଏଡ୍ କରିଦେବ। ତ ଏଇଠି ଏମିତିକା ବିଲ୍ କରାହେଉଛି। ତ ସାଙ୍ଗମାନେ, ଫାଇନାଲି ଏବେ ଆମର ସପିଂ ସରିଗଲା। ସବୁ ବିଲ୍ କେତେ ହେଇଛି?
ବିଲ୍ ହେଇଗଲା ଆମର 3000।
କେତେ?
2200 ଟଙ୍କା।
2200 ଟଙ୍କା। ଦେଖନ୍ତୁ, ଛୁଆ ଘରକୁ ଯିବ, ଘରକୁ ଯିବ ବୋଲି ଏକାଥରେ 2000 ବିଲ୍ କରିଦେଇଛି। ମୋ ଘର ତ ଠିଆ ଫାଡ଼ିଦେବେ ମୋତେ। ନା ନା, ଠିଆ ଫାଡ଼ିବେନି। ତ ଚାଲନ୍ତୁ, ଏବେ ରୁମ୍କୁ ଯିବା। ତ ଏବେ ବି ଦେଖନ୍ତୁ, ବର୍ଷା ବି ହେଲାଣି, ଆସିଲାଣି, ତ ବର୍ଷା ବି ପକଉଛି। କ'ଣ ମୋ ବର୍ଷା ଏଠି କୁହନି କୁହନି, ସଦାବେଳେ ମାନେ ଯେ କେତେବେଳେ ବର୍ଷା ହେଉଛି, କେତେବେଳେ ମେଘ, ଜଣା ବି ପଡ଼ୁନା ଏଇଟା। ତ ଚାଲନ୍ତୁ, ବର୍ଷା ତ ବର୍ଷା ଦେବେ ଜୋର ପକେଇବ, ତ ଜୋର ପକେଇବାକୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୁମ୍କୁ ପଳେଇବା। ତ ଗଲେ ଦେଖିବା ଆଉ କ'ଣ କିସ କରୁଛେ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ତ ବର୍ଷା ବି ହେଉଛି, ବର୍ଷା ଟିକେ ଟିକେ ଉଦା ହେଇଗଲି। ତ ଚାଲନ୍ତୁ, ଏବେ ତ ରୁମ୍ରେ ପହଞ୍ଚି ଯାଇଛି, ତ ବର୍ଷା ବି ହେଉଛି। ତ ଚାଲନ୍ତୁ, ଆଜି ଜୋମାଟୋ ଯିମି ବୋଲି ଭାବୁଥିଲି, ତ ଜୋମାଟୋ ଯାଇପାରିବିନି, କାରଣ ଏ ଯେଉଁ ପାଗ ଯେଉଁ ଭଳିଆ ହେଲାଣି ନା, ମାନେ ଯେଉଁ ବର୍ଷା ହେଉଛି, ତ ଆଉ ଯାଇ ହେବନି। କାରଣ ଯଦି ଥଣ୍ଡା ମଣ୍ଡା ହେଇଯିବ, ପୁଣି ଦେହ ଖରାପ ହେବ। ମାନେ ଯେତିକି ଜୋମାଟୋରେ ବି ଇନକମ୍ ହେବନି, ସେତିକି ଦେହ ମାନେ ଦେହ ଖର୍ଚ୍ଚରେ ଚାଲିଯିବ। ତ ଚାଲ, କ'ଣ କ'ଣ ସେ ରାତିରେ ରୋଷେଇ ବାସ କ'ଣ କରିବା। ଆଉ ଏଠି ମୋ ଗାଡ଼ିଟା ଗୋଟେ ମୁଁ ରଖିଦେଇଛି। ସାଙ୍ଗମାନେ, ଯାଇଥିଲି ଯେଉଁ ବିଶାଲ, ତ ବିଶାଲରୁ ମୁଁ କ'ଣ ଗୋଟେ ଖାଇବା ଜିନିଷ ଆଣିଛି। କ'ଣ ଖାଇବା ଜିନିଷ ଆଣିଛି ଦେଖନ୍ତୁ। ତ ଦେଖିପାରୁଥିବେ, ଏଟା ହେଉଛି କ'ଣ ସୁନପାମ୍ପୁଡ଼ି। ଅଲରେଡ଼ି ଆମେ ସବୁ ଖାଇକି ସଫା କରିସାରିଲାଣି। ତ ମୋ ପାଇଁ ଏତିକି ରଖିଛନ୍ତି, ଏକା ଏକା ଖାଇଛି, ମୁଁ ସବୁ ଖାଇଦେବି। ଚାଲନ୍ତୁ ଖାଇକି ଦେଖିବା। ଭଲ ଖାଇବ। ନିଅ ନିଅ ନିଅ। ତ ଚାଲ, ଟିଫିନ୍ ଟିକେ ହେଇଗଲା, ଦେଖିବା ତାପରେ କ'ଣ କରୁଛେ। ଆଉ ତ ଏବେ ମୋର ରୋଷେଇ ସରିଯାଇଛି। ଆଉ ଦେଖନ୍ତୁ ଏଇଟା କ'ଣ ହେଇଛି। ତ ଏଟା ହେଇଛି ବିନ୍ସ ଆଳୁ ଭଜା। ମାନେ ଯେଉଁ ଛୁଆ ଦିନେ ଗ୍ୟାସ୍ ବି ଲଗା ଶିଖିନଥିଲା, ତ ସେ ଆଜି ଏମିତି ରୋଷେଇ ବୋଷେଇ କରୁଛି। ବୋଉଲ, ଦେଖ ଦେଖ, ତୋ ପୁଅ ଖେର ରୋଷେଇ କରୁଛି। ଘରକୁ ଗଲେ ତୋ ପାଇଁ ବି କରିମି, ଖାଇବୁ ହେଲା। ଆଜି ମୁଁ ନିଜେ ହିଁ କରିଛି। ତ ଏଇଟା ମୁଁ ନିଜେ କରିଛି। ଆଉ ଏଇଟା ହେଉଛି ରୁଟି। ଏଇଟା ତ ବନା ହେଇନି, ଏଇଟା ବାହାରୁ ଅଣା ହେଇଛି, କାରଣ ଆଜି ଟିକେ ଟାଇମ୍ ହେଲାନି, ବହୁତ କାମ ଥିଲା, ତ ଆଜି ବି ବନା ହେଲାନି, ତ ସେଥିପାଇଁ ଆମେ ବାହାରୁ ନେଇ ଆସିଛୁ। ତ ଚାଲନ୍ତୁ ଖାଇବା। ତ ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ଲାଷ୍ଟରେ ଆଉ ଥରେ ଟିକେ କଥା ହେଇଯିବା। ତ ସାଙ୍ଗମାନେ, ଫାଇନାଲି ମୋର ଖିଆପିଆ ଭଲରେ ଭଲରେ ହେଇଗଲା। ତ ଏବେ ସମୟ ହେଇଛି, ମାନେ ରାତି ହେଇଛି ଏବେ 10:45। ତ ଏବେ ଖାଇ ଖିଆପିଆ ତ ସରିଗଲା, ତ ଏବେ ଶୋଇପଡ଼ିବା, କାରଣ କାଲି ବି ମୋର ଫାର୍ଷ୍ଟ ସିଫ୍ଟ ଅଛି। ତ ବାହାରେ ରହିଲେ ତ ଡ୍ୟୁଟି ଯିବା ପାଇଁ ପଡ଼ିବ। ତ ଶୋଇବା, ଶୋଇ ଉଠିକି କାଲି ପୁଣି ଡ୍ୟୁଟି ଯିବା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଯଦି ମୋ ଦେଇକି କିଛି ମିଷ୍ଟେକ୍ ହେଉଛି, ମାନେ ଭିଡ଼ିଓରେ କେଉଁଠି କେମିତି କ'ଣ ପ୍ରୋବ୍ଲେମ୍ ହେଉଛି, ଯଦି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତ ତାକୁ ମୁଁ ସୁଧାରିବା ପାଇଁ ନିହାତି ଚେଷ୍ଟା କରିବି। ତ ରହୁଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆଗକୁ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଗକୁ ବି ବହୁତ ଭଲ ଭଲ ଭିଡ଼ିଓ ଆସିବା ପାଇଁ ଯାଉଛି। ତ ମୁଁ ବାଙ୍ଗାଲୋରରେ ଜବ୍ ବି କରୁଛି, ତା ସହିତ ମୁଁ ଗୋଟେ କିଛି ପାର୍ଟ ଟାଇମ୍ କରୁଛି। ତ କ'ଣ ପାର୍ଟ ଟାଇମ୍ କରୁଛି, ତ ତା ପାଇଁ ଆଗକୁ ଆହୁରି ବହୁତ ମାନେ ବହୁତ ଭଲ ଭଲ ଭିଡ଼ିଓ ଆସିବାର ଅଛି। ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆଗକୁ ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ। ଆଉ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍।